ଗାଁ କଲ୍ୟାଣ ସମିତି ଓ କଳାରୁଦ୍ର ଯୁବକ ସଂଘ ପକ୍ଷରୁ ସ୍ୱଚ୍ଛତା, ମ୍ୟାଲେରିଆ ଓ କୋଭିଡ ସଚେତନତା ରାଲି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଜୋରାଡ଼ବରା ପଞ୍ଚାୟତ ସ୍ଥିତ କୁସୁର୍ଲା ହଜାରୀପଡ଼ାରେ ଗାଁ କଲ୍ୟାଣ ସମିତି ତଥା ଅଙ୍ଗନବାଡ଼ି କର୍ମୀ ମମତା ସାହୁଙ୍କ ନେତୃତ୍ୱରେ କଳାରୁଦ୍ର ଯୁବକ ସଂଘର ସହଯୋଗରେ ପ୍ରାକ୍ ବିଦ୍ୟାଳୟର ଶିଶୁଙ୍କୁ ଡ୍ରେସ୍ ବଣ୍ଟନ ଓ ମ୍ୟାଲେରିଆ, ଡେଙ୍ଗୁ ଓ ହଇଜା ଉପରେ ଏକ ସଚେତନତା ରାଲି ହୋଇଯାଇଛି। ଏଥିରେ ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ ମମତା ସାହୁ ଓ ସହାୟିକା କର୍ମୀ ଇଚ୍ଛାବତୀ ସାହୁ ଉପସ୍ଥିତିରେ ଗର୍ଭବତୀ ମହିଳାଙ୍କୁ ପୁଷ୍ଟିକର ଖାଦ୍ୟ ବଣ୍ଟନ କରି ସମସ୍ତ ଜନସାଧାରଣଙ୍କୁ ମାସ୍କ ବଣ୍ଟନ କରିଥିଲେ। ପରେ ମ୍ୟାଲେରିଆ, ଡେଙ୍ଗୁ, ହଇଜାଙ୍କୁ ଦୃଷ୍ଟି ଆଗରେ ରଖି ମଶାରି ଟାଙ୍ଗି ଶୋଇବା, ପାଣିକୁ ଫୁଟାଇ ପିଇବା ବୋଲି ମାର୍ଗଦର୍ଶନ ମଧ୍ୟ ଦେଇଥିଲେ। ପରେ ନଳକୂପମାନଙ୍କରେ ବ୍ଲିଚିଂ ପାଉଡର ପକାଇ ସ୍ୱଚ୍ଛତା କରିଥିବା ବେଳେ ଯୁବକ ସଂଘ ଓ ଦୁର୍ଗା ବାହିନୀ ମହିଳା ମଣ୍ଡଳର କର୍ମକର୍ତ୍ତା ସହଯୋଗ କରି ଶ୍ରୀମତୀ ସାହୁଙ୍କୁ ଧନ୍ୟବାଦ ଦେଇଥିଲେ।
ଆସନ୍ତୁ ସମସ୍ତେ ମାସ୍କ ପିନ୍ଧିବା। ଆସନ୍ତୁ ସମସ୍ତେ ମାସ୍କ ପିନ୍ଧିବା। ଗାଁ ରାସ୍ତାକୁ ସଫା ରଖିବା। ଗାଁ ରାସ୍ତାକୁ ସଫା ରଖିବା।
ନର୍ଲାରୁ ମିଲନଙ୍କ ରିପୋର୍ଟ, ଏକେଏନ୍ ସୁପରଫାଷ୍ଟ।